ଭତ୍ତା ସଂଗ୍ରହ ସମିତି ଜିନ୍ଦାବାଦ। ଭତ୍ତା ସଂଗ୍ରହ ସମିତି ଜିନ୍ଦାବାଦ।
3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ମୋହନ ସରକାର ଗରିବ ଗୁରୁବା ଲୋକରେ ହସ ଫୁଟାଇ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି। ଗରିବ ମୁହଁରେ ହସ ଫୁଟାଇଥିବା, କହିଥିବା କଥା ରକ୍ଷା କରି ସମସ୍ତଙ୍କୁ 3000 ପ୍ରଦାନ କରିବା ଆମର ଦାବି। ତେଣୁ କୁହ ଭାଇ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ। ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ। ସମସ୍ତଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ସମସ୍ତ ଗରିବ ଗୁରୁବା ଲୋକଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ରହିଛି ପେଣ୍ଡିଂ, ପରେ ଦେଖିବେ। ଆଜି ତିନି ଗୋଟି କାର୍ଯ୍ୟଧାରା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। କଣ ଘୋଷଣା କରିବେ? ଆଜି ପ୍ରଶ୍ନ ହେଉଛି, ଓଡ଼ିଶାରେ 54 ଲକ୍ଷ ହିତାଧିକାରୀ, ବୃଦ୍ଧ ବୃଦ୍ଧା, ବିଧବା ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ, ଦୁସ୍ଥ କଳାକାର ଯୋଉମାନେ ଅନେଇଥିଲେ ଏ ସରକାର ଆସିଲେ 3000 ଦେବେ, ଏ 3000 ଯାବତ ଦେଇପାରିଲେ ନାହିଁ। ଏଇ 3000 ଏଇ ଭାରତ ବର୍ଷରେ କେରଳ ରାଜ୍ୟ 6000 ଟଙ୍କା ଭତ୍ତା ଦଉଛି। ଏଇ ଭାରତ ବର୍ଷ ଭିତରେ ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ 4000 5000 ଭତ୍ତା ଦିଆଯାଉଛି। ଆମ ସରକାର କଣ ପାଇଁ ଦେଇପାରୁନି? ଆଜି ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ, ଆଜି କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ। ଏ ପ୍ରକଳ୍ପ କାହାର? ଏ ପ୍ରକଳ୍ପ ହଉଛି ଆଦାନୀ, ଆମ୍ବାନୀ, ଜିନ୍ଦଲ, ଟାଟା ଭଳି ଶିଳ୍ପପତି ମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆଜି ଯିଏ ଭୋକିଲା ପେଟରେ ନାତ ମାରୁଥିବା ସରକାର, ଭୋକିଲା ଲୋକ ଯିଏ ପାଇଁ ତମେ ନିର୍ବାଚନରେ ସଂକଳ୍ପ ପତ୍ରରେ କହିଥିଲ, ତମକୁ କିଏ ବାଧ୍ୟ କରିନଥିଲେ, ଆମେ ଆସୁ। ଗୋଟେ ବର୍ଷ ବିତିଗଲା, ଏ ଯାବତ ଏ ଦାବି ପୂରଣ ହେଇପାରିଲା ନାହିଁ। ଆଜି ସୁଭଦ୍ରା ନାଁରେ ଯୋଉ ଯୋଜନା କରି କହୁଛନ୍ତି, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ କହିଥିଲେ ସରକାର, ଆମେ ଆସିଲେ ଦୁଇଟି କିସ୍ତିରେ 25-25 ହଜାର ଦବୁ। ଏବେ ହେଇଗଲା 5000। 5000, 5 ବର୍ଷରେ 50,000 ଦେବେ। ବର୍ଷକୁ ଦେବେ 10,000, 5 ବର୍ଷରେ ଦେବେ 50। ଏହା କହିଥିଲେ କିଏ ସରକାର? ଇଏ ବଦଳି ଯାଉଛନ୍ତି। ଇଏ କହିଥିଲେ ଆମେ ଆସିଲେ ଚାଷୀମାନଙ୍କର ଧାନ ମଣ୍ଡିରୁ 3100 ଟଙ୍କା ଧାନ କିଣିବୁ। ରବି ଋତୁରେ ଧାନ ମଣ୍ଡିରେ ଅଦ୍ୟାବଧି ଟୋକନ ଦେବା ପାଇଁ କରାଯାଇ ନାହିଁ। ଧାନ ମଣ୍ଡିରେ ଅନେକ ଚାଷୀମାନଙ୍କୁ ଶୋଷଣ କରାଯାଇଛି। 3100 ଟଙ୍କା ନାଁରେ, କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ବେଇମାନ କରିଛି। ଆର ଦାବି ଆମେ କରୁଛୁ। ଆମେ ଦାବି କରୁଛୁ, ଯୋଉ ଲୋକ 1000 ଟଙ୍କା ଭତ୍ତା ପାଉଛି ମାସକୁ, ଦୈନିକ 33 ଟଙ୍କା ପଡୁଛି। ଯୋଉ ଲୋକ 1200 ଟଙ୍କା ଭତ୍ତା ପାଉଛି, ଦୈନିକ 40 ଟଙ୍କା ପାଉଛି। ମୁଁ କହିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀକୁ, ତାଙ୍କ ଘରେ ଥିବା କୁକୁର ପୋଷିଥିବା, କୁକୁର ପରିଚାଳିତ ଯାହାକୁ ରଖିଛନ୍ତି ଘରେ, ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ମାସକୁ 25ରୁ 30 ହଜାର ଟଙ୍କା କୁକୁରକୁ ଦଉଥିଲା ବେଳେ ଭତ୍ତାଧାରୀ ଭୋକିଲା ଲୋକକୁ 1000 ଟଙ୍କା ଦେଇ ଠକି ଦଉଥିବା ସରକାରକୁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର କରିବା। ଆଜି ଥିଲା ବିଧାନସଭା ଘେରାଉ କରିବା ପାଇଁ। ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ 144 ଧାରା ଜାରି କରାହେଇଛି। ଆମର ଥିଲା ଆଜି ମାନ୍ୟବର ଜିଲ୍ଲା ରାଜ୍ୟପାଳଙ୍କ ବାସଭବନ ଆଗରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆନ୍ଦୋଳନ କରିବା ପାଇଁ, ଆଜି ତା ଆଗରେ 144 କରାଯାଇଛି। ଆମର ଥିଲା କଟକରେ ମଧ୍ୟ ମଧୁବାବୁଙ୍କ ପ୍ରତିମୂର୍ତ୍ତି କରିବା ପାଇଁ, ସେଠି 144 କରାଯାଇଛି। ଇଏ ଆନ୍ଦୋଳନ କରିପାରିବେ ନାହିଁ। ଗରିବ ଲୋକ ତାର ଦାବି କରିପାରିବ ନାହିଁ। 144 କରିଛନ୍ତି। ଯାହାଙ୍କ ପାଖରେ ଆଜି ଆମେ ବସି ଶପଥ ନେଇଛୁ, ମଧୁବାବୁ ପାଖରେ କହିଛନ୍ତି, ନାରାୟଣ ସାନ୍ତ କହିଛନ୍ତି, ମୁଁ ଦୋହରେଇବି ନାହିଁ। ମଧୁବାବୁ ଏକ ବ୍ୟକ୍ତି ଯାହାଙ୍କ ନାମରେ ଆମର ପେନସନ ଯୋଜନା ହେଇଛି, ମଧୁବାବୁ ପେନସନ ଯୋଜନା, ତାଙ୍କ ନାଁରେ ଲୁଣ୍ଠନ କରିବା ପାଇଁ କରାଯାଉଛି। ଆଜି ମୁଁ କହୁଛି, ଓଡ଼ିଆ ଭାଷା ପାଇଁ ଲଢେଇ କରୁଥିବା ମଧୁବାବୁ, ବର୍ତ୍ତମାନ ଏ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଛନ୍ତି। ବର୍ତ୍ତମାନ ଚିଫ ସେକ୍ରେଟାରୀ କିଏ? ମନୋଜ ଆହୁଜା, ସିଏ ବି ଜଣେ ଅଣ ଓଡ଼ିଆ। ଆଜି ପୋଲିସ ଡିଜିପି ୱାଇବି ଖୁରାନିଆ, ସିଏ କିଏ? ଜଣେ ଅଣ ଓଡ଼ିଆ। ଆଜି ସ୍ୱାସ୍ଥ୍ୟ ବିଭାଗ ସଚିବ, ଡାଇରିଆରେ ହଜାର ହଜାର ଲୋକ ମରୁଛନ୍ତି, ସ୍ୱାସ୍ଥ୍ୟ ସଚିବ ହେଉଛନ୍ତି ମିସ୍ ସ୍ୱାସ୍ତିକା, ଯିଏକି ହେଉଛନ୍ତି ଅଣ ଓଡ଼ିଆ। ଆପଣଙ୍କର ଫୁଡ ଆଣ୍ଡ ସପ୍ଲାଇ ଡିପାର୍ଟମେଣ୍ଟର ସଚିବ ହେଉଛନ୍ତି ସଞ୍ଜୟ କୁମାର ସିଂ, ସିଏ ଅଣ ଓଡ଼ିଆ। ସମସ୍ତ ଅଣ ଓଡ଼ିଆ ମାନେ ଅସ୍ୱସ୍ତିକା ହୁଅନ୍ତୁ, ସ୍ୱାସ୍ଥ୍ୟ ସମସ୍ତ ମାନେ ଅଣ ଓଡ଼ିଆ ମାନେ ଦଖଲ କରିଥିଲା ବେଳେ ଓଡ଼ିଆ ଲୋକ ଚୁପ୍ କରି ବସିଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଥିବା ଡବଲ ଇଞ୍ଜିନ ସରକାର ଗରିବ ଲୋକ ଘରେ ନାତ ମାରୁଛେ। ଆରି ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ କରିଛୁ। ଆମକୁ ରାଜଧାନୀ ବନ୍ଦ କରିଥିଲେ ବି ବାଲେଶ୍ୱରରେ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ, ଆଜି ପୁରୀରେ କୁହନ୍ତୁ, ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ଆମେ ଦାବି କରୁଛୁ ସମସ୍ତଙ୍କୁ 3000 ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଆର ନରେନ୍ଦ୍ର ମୋଦି ଘୋଷଣା କରନ୍ତୁ। 7 ଥର ଓଡ଼ିଶା ଆସିଲେଣି, ଏ बारी घोषणा की बारी, आज डिक्लेयर करिए, हर पेंशनधारी को आप 3000 देंगे, नहीं तो उड़ीसा में आप दोबारा नहीं आएंगे। ये हमारा संघर्ष समिति का आवाज है। ये आवाज को लेके हम लोग संघर्ष करते हैं और भी ज्यादा करेंगे, ये हमारा प्रयास है। ମୁଁ ଏଇଥିପାଇଁ ସମସ୍ତ ଭାଇ ଓ ଭଉଣୀମାନେ ଆଜି ଏ ପ୍ରତିବାଦ କରିଛନ୍ତି। ରାଜ୍ୟରେ ବିଭିନ୍ନ ଜାଗାରେ ମଧୁବାବୁଙ୍କର ଷ୍ଟାଚୁ ଆଗରେ ଆମେ ଗଣ ଅନଶନ କଳା ଦିବସ ପାଳନ କରୁଛୁ। ଏଇଥିପାଇଁ ସମସ୍ତେ ଆମମାନଙ୍କୁ 3000 ଟଙ୍କା ନଦେଲେ ଆଗାମୀ ଦିନରେ ବିଶ୍ୱଗୁରୁ ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ଯିବ ସଚେତନତା କରିବା ପାଇଁ। ପ୍ରତ୍ୟେକ ପଞ୍ଚାୟତରେ ପଚାରିବ, ପ୍ରଥମେ 3000 ଦିଅ, ତାପରେ ଗାଁରେ ସଚେତନତା କରିବ। ପ୍ରଥମେ ବିଧବା ଭଉଣୀକି 3000 ଦିଅ, ଭିନ୍ନକ୍ଷମ ଭାଇ ଭଉଣୀକି 3000 ଦିଅ, ବୁଢା ବୁଢୀ ମା ମଉସା ମାନଙ୍କୁ 3000 ଦିଅ, ତାପରେ ସଚେତନ କରିବ। ଏ ଅଭିଯାନ ଭତ୍ତା ସଂଘର୍ଷ ସମିତି ଆଜିକି 11 ମାସ ଧରି ଆନ୍ଦୋଳନ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏ ପ୍ରୟାସ ଆମର ଜାରି ରହୁଛି। ଶେଷରେ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଉପସ୍ଥିତ ଥିବା ବ୍ୟାସନଗର ତହସିଲ ଅଫିସରେ ଆମ କୋରେଇ ସୁକିନ୍ଦା ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିଥିଲା ବେଳେ ଅନୁରୂପ ଭାବରେ ବ୍ୟାସନଗର ତହସିଲ ପ୍ରାଙ୍ଗଣରେ ଆମେ ପ୍ରତିବାଦ କରିଛୁ। ଆଶା କରୁଛୁ ସରକାର ଏ ସ୍ୱରକୁ ନିଶ୍ଚିତ ଭାବେ ଗ୍ରହଣ କରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଗରିବ ଲୋକ ମୁହଁରେ ହସ ଫୁଟାଇବେ, ଏ ଆଶା, ଏ ବିଶ୍ୱାସ ରଖି ଶେଷରେ ଧନ୍ୟବାଦ ଦେବା ପାଇଁ ବିଦ୍ୟାଧର ଜେନାକୁ ଅନୁରୋଧ କରୁଛି। ଧନ୍ୟବାଦ ଦେଇ ସଭା।
ହ୍ୟାଲୋ। ଓଡ଼ିଶା ଭତ୍ତା ପ୍ରଦାନ ସଂଗ୍ରାମ ସମିତିର ବଡ଼ ଭାଇ ବିଦ୍ୟାଧର ମହାନ୍ତି ମୋର ନମସ୍କାର। ଆଉ ଭତ୍ତାଧାରୀ ମଉସା ମାଉସୀ ସେମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ଯେଉଁ ସରକାର କହିଥିଲା ସମସ୍ତଙ୍କୁ 3000 ଭତ୍ତା ଦେବ, ବର୍ତ୍ତମାନ ବର୍ଗୀକରଣ କରି 80 ବର୍ଷର ଉର୍ଦ୍ଧ୍ୱ, 80 ବର୍ଷର ଯଦି ଆମେ ନେବା, ଗାଁ ଗୋଟିକି ଦୁଇଟି ତିନୋଟି ଲୋକ ବାହାରିବେ। ଏଇଟା କ'ଣ ସରକାର ଯେତେବେଳେ କହିଥିଲେ? ତେଣୁ କହିଥିବା କଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି। ତେଣୁ ଗରିବମାନଙ୍କ ମୁହଁରେ ହସ ଫୁଟାଇବାକୁ ହେଲେ ସମସ୍ତଙ୍କୁ 3000 ଆମର ଯେଉଁ ଦାବି ରହିଛି, ସେ ଦାବି ପୂରଣ କରନ୍ତୁ। ଆଉ ସମସ୍ତେ ଏଠି ସହଯୋଗ ଏବଂ ଉପସ୍ଥିତ ହୋଇଥିବାରୁ ମୋର ଧନ୍ୟବାଦ ଦେଇ ଧନ୍ୟବାଦ ଅର୍ପଣ କରୁଛି।